ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଠାକୁରଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଆସିକି 9:05 ହେଇଗଲାଣି ଆଉ ମୋର ସବୁ କାମ ସରିଲାଣି। ଗାଧୁଆ ପାଧୁଆ, ସଫାସଫି ଥିଲା, ଭଲ ମନ୍ଦ ଯାହା ସବୁ କାମ ସରିଯାଇଛି। ଠାକୁର ପୂଜା ମୁଁ କରିନି, ବୋଉ କରିବେ। ଆଉ ଆଜି ବି ଲୋକ ଆସିଛନ୍ତି, କାମ କରୁଛନ୍ତି, ତାଙ୍କର ରୁଟି ଭଜା ହେବ, ସେ ଖାଇବେ। 9ଟା ବାଜିଛି, 10ଟା ବେଳକୁ ହେବ, ଖାଇବେ। ଯାଉଛୁ କରିବୁ। ମୁଁ ଆଜି ଭାତ ହେରିକା ବସେଇବି, ଏମିତି କାମ ଅଛି। ପୁଅ ଝିଅ ସ୍କୁଲ ଯାଇଛନ୍ତି, ତାଙ୍କର ଖେଳ କାଲି ହେଉଥିଲା, ଆଜି ବି ଖେଳ ଅଛି। କାଲି ମୋ ଝିଅ କ'ଣ ଆଳୁ ଚାମଚ ଖେଳରେ ଫାଷ୍ଟ ହେଇଛି, ଛୁଞ୍ଚି ସୂତାରେ ବି ଫାଷ୍ଟ ହେଇଛି। ଛୁଞ୍ଚି ସୂତା କ'ଣ ପୂରେଇକି ଦୌଡ଼ିବ, କ'ଣ ଆଗେ ଯିଏ ପହଞ୍ଚିବ, ସେଥିରେ ଫାଷ୍ଟ ହେଇଛି। ଆଉ ଯେଉଁ 100 ମିଟର ଦୌଡ଼ାରେ ଥାର୍ଡ଼ ହେଇଛି। କାରଣ 1 2 3 କହିଦେଲା ବେଳକୁ ମୋ ଝିଅ ବୁଟ୍ ଖୋଲିକି ପଛରେ ଦୌଡ଼ିକି ଯାଇ ଥାର୍ଡ଼ରେ ବି ପହଞ୍ଚିଲା କେତେ ପିଲାଙ୍କ ମଝିରେ। ଆଜି କ'ଣ ଅଛି ମ୍ୟୁଜିକ୍ ଚେୟାର। ଆଉ ମୋ ପୁଅ ଖାଲି କେଉଁଥିରେ ଗୋଟା ଥାର୍ଡ଼ ହେଇଛି। ସେ ଛୋଟ ଛୁଆ, କେବେ ଖେଳିନି, କେଉଁଥିରେ ଥାର୍ଡ଼ ହେଇଛି। ଆଉ ଗୁଲି ଗୋଟା କ'ଣ ସେଇଥିରେ ଥାର୍ଡ଼ ହେଇଛି, ବାଟି ଗୋଟା ସେଇଥିରେ କ'ଣ ଥାର୍ଡ଼ ହେଇଛି। ଏମିତି କ'ଣ ହେଇଛି, ହବା ନ ହବା ସେ ଖେଳନ୍ତୁ, ତାପରେ ଶିଖିବେ ଯାହା ଦେଖିବା। ଆଉ ଇଏ ଯାଇଛନ୍ତି ଟିକେ ପୋଷ୍ଟାଲ ସୁକନ୍ୟାରେ ପଇସା ଭରିବା ପାଇଁ। ଆଉ ମୋର ବି ଏମିତି କାମ ସରିଲାଣି, ଯାଉଛି ଭାତ ବସେଇବି, 9ଟା ବାଜିଗଲାଣି। ଏମିତି କାମ ଅଛି, ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି। ଯିଏ ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ରହୁଛି, ବାଏ।
ଟାଇମ୍ ଆସିକି 12:40 ହେଇଗଲାଣି, 12:35 40 ହେଇଗଲାଣି। କାମ ସବୁ ସରିଲାଣି। ପୁଅ ଝିଅ ସ୍କୁଲରୁ ଆସିଲେ, ପୁଅ ଝିଅ ପୁଅକୁ ଗାଧେଇ ଦେଲି, ଝିଅ ଗାଧେଇକି ଯାଉଛି, ପୁଅକୁ ଗାଧେଇ ଦେଲି। ତରକାରୀ ବି ସରିଯାଇଛି, ସବୁ ସରିଯାଇଛି, କିଛି ହେଇନି ଆଜି। ଅଣ୍ଡା ତରକାରୀ, ଡାଲମା, ମୁଗ ଯାଇ ବନ୍ଧାକୋବି ହେରିକା ପକେଇ ସେ ଗୋଟେ ଡାଲମା ମସଲା ଦିଆ ହେଇକି ହେଇଛି ତରକାରୀ ଟାଇପ୍ର। କଲରା ଗୋଟା ଭଜା। ଆଉ କଲରା ତ ଆମେ ଖାଇବୁନୁ କି ଆମର ସେ ଡାଲମା ବି ଖାଇବୁନୁ। ଅଣ୍ଡା ତରକାରୀ ଆଉ କ'ଣ କାକୁଡ଼ି, ଟମାଟର, ଲେମ୍ବୁ ଫେମ୍ବୁ ଦେଇକି ଟିକେ ସାଲାଡ଼ କରିଦେବି। ସାଲାଡ଼ କରିଦେଇକି ଏତିକି ଖାଇବୁ। ଆଉ ଆଚାର ହେରିକା ଅଛି, ଏମିତି ଖିଆ ହେବ। ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି। ଖାଇବା ପିଇବା ତ ଖାଲି ଖାଇବା କଥା। ଆଉ ଛୁଆଙ୍କର ବି ଆଜି ଖେଳ ସରିଗଲା। ପ୍ରାଇଜ୍ ଫ୍ରାଇଜ୍ କ'ଣ ମିଳିନି, ସୋମବାର ଆଡ଼କୁ ମିଳିବ। ତାଙ୍କ ସ୍କୁଲ ପିଲା ଯାଉଛନ୍ତି ପିକନିକ୍ କାଲି ଭୁବନେଶ୍ୱର, ଖଣ୍ଡଗିରି ହେରିକା। ଝିଅ ଯିବନି, ଛୋଟ ପିଲା, ସିଏ ତ ଖାଇବା ଫାଇବା ନିଜ ହାତରେ ଶିଖିନି। ଦେଖୁଥିବେ, ମୁଁ ଗୋଳେଇ ଗାଳେଇ ଦେବି, ସେ ଖାଇବ। ରୁଟି ହେଲେ ବି ଛିଡ଼େଇ ଦେବି, ସେ ଖାଇବ। ସେଥିପାଇଁ ଆଉ ତା ଗାଡ଼ିଟାକୁ ଖଡ଼ଖଡ଼ କରୁଛି ଯେ କିଛି ଶୁଭୁନି। ଆଉ ଏମିତି ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି, କେମିତି କ'ଣ। ସେଥିପାଇଁ ତାକୁ ପିକନିକ୍ ଆଉ ପଠେଇଲିନି। ମୁଁ କହିଲି ଦେଖିବା, ଆମେ ତ ଯାଉଛୁ ଡେଲି କଟକ, ପ୍ରାୟ ଟାଇମ୍ ଯାଉଛି ନା, ମାସରେ ଥରେ ନିହାତି ମେଡ଼ିକାଲ ଯାଉଛି, କଟକ ଯାଉଛି। ସେତେବେଳେ ପଛେ ଭୁବନେଶ୍ୱର କେତେବେଳେ ମୋ ମାମୁଁ ଘର, ସେଇଠୁ ଯିବି ଟିକେ ବୋଲି ଯାଇ ହେଉନି। ଦେଖିବା କେତେବେଳେ ଟିକେ ନେଇକି ତାକୁ ଟିକେ ବୁଲେଇ ବାଲେଇ ଆଣିବି, ସଇଲା। ସେଥିପାଇଁ ଆଉ ଇଣ୍ଟରେଷ୍ଟ ମୋ ଝିଅର ବି ନାହିଁ ପିକନିକ୍ ଯିବା ପାଇଁ, କାରଣ ପୁଅ ଯିବନି, ତା ବାବା ଯିବେନି, ମୁଁ ଯିବିନି, ସେ ଏକା ବି ଭଲ ପାଇବନି, ଯୁଆଡ଼େ ଆମ ସାଙ୍ଗରେ ଯିବ। ସେଥିପାଇଁ ତାକୁ ପିକନିକ୍ ଛାଡ଼ିନି। କାମ ସରିଲାଣି। ମେସିନ୍ ଭିତରେ ମେଞ୍ଚେ ପୁରେଇ ଦେଇଛି ସଫା ହେବା ପାଇଁ ଛୁଆଙ୍କର ସ୍କୁଲ ଡ୍ରେସ୍ ହେରିକା। କାଲି କ'ଣ ସ୍କୁଲ ଛୁଟି, କାରଣ ପିକନିକ୍ ଯେଉଁ ଯିବେ ଆଉ ଅଲଗା ପିଲାଙ୍କର ଛୁଟି, ସେଥିପାଇଁ ସ୍କୁଲ ଡ୍ରେସ୍, ସୁଇଟର ଫୁଇଟର, ସକ୍ସ, ଯାହା ଛୁଆଙ୍କର ଟୋପି ହେରିକା ସବୁ ଏମିତି ପୁରେଇ ଦେଇଛି। ମେସିନ୍ରେ ସଫା ହେବ। ମୋର ଲୁଗା ଗାଧେଇଥିଲି ବି ଆଜି, ସଫା କରିଥିଲି ଗୋଟେ, ଆଉ ଗୋଟେ ପଡ଼ିଥିଲା, ତାକୁ ପୁରେଇ ଦେଇଛି। ମୁଁ ସବୁ ଜିନିଷ ପୁରେଇ ପାରେଇ ଦେଇଛି, ସଫା ହେବ। ଆଉ କ'ଣ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ କେଉଁଠି କ'ଣ ଭୁଲ ରହୁଛି, କେମିତି କଲେ ଭିଡ଼ିଓଟା ଭଲ ଲାଗିବ, ଟିକେ ପ୍ଲିଜ୍ କୁହନ୍ତୁ। ଆଉ କ'ଣ, ଆଉ ତ ଏମିତି ଭିଡ଼ିଓଟା ଠିକ୍ରେ ବି କରି ହେଉନି, କାରଣ ଟିକେ ମାଇଣ୍ଡ ଡିଷ୍ଟର୍ବ ରହିଯାଉଛି। ମାଇଣ୍ଡ ଡିଷ୍ଟର୍ବ, ଦେହ ପା ଖରାପ ରହିଲେ ମାଇଣ୍ଡ ଜାଣିଥିବେ, ଦେହ ତ ଖରାପକୁ ଇଆଡ଼େ ବେଳେବେଳେ ମାଇଣ୍ଡ ଏମିତି ଖରାପ ହେଇଯାଉଛି, ମୁଡ଼୍ ହେଉନି ଆଉ କରିବା ପାଇଁ। ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍।
ତ ଅଣ୍ଡାଟା ଛୁଆ ଦେବ କୋତ ପେଟରେ ସେ ଖାଉଛି, ତା ପଛପଟରେ ଯାଇକି ଉଠିଲାଣି ଅଣ୍ଡା। ଖାଇଦିଅ। ଆଉ ଭାତ ପୁଅ ଖାଇବୁନୁ? ଚାଉମିନ ପାଇଁ ପାଣି ବସେଇ ଦେଇଛି, ତା ଦେହରେ ତେଲ ପକାଇ ଦେଇଛି ଆଉ ଲୁଣ ପକାଇ ଦେଇଛି। ଏ ଯେଉଁ କଳା କଳା ଆସୁଛି କ'ଣ, ଜିରା ଟିକେ ପକେଇଛି ବାସିବା ପାଇଁ। ଚାଉମିନ ପକାଇଦେବା। ପାଣି ଫୁଟିଲାଣି, ଲୁଣ ତେଲ ପଡ଼ିଛି ପାଣିରେ। ଦେଖନ୍ତୁ, ସବୁ ପକେଇଦେଲି। ଚାଉମିନ ସିଝି ଯାଉ।
ଗରମ ପାଣି ଏଥିରେ ଛାଣିଦେଲି, ଏଥିରେ ଥଣ୍ଡା ପାଣି ପୂରେଇ ଦେଇଛି। ଥଣ୍ଡା ପାଣିରେ ପକାଇ ଦେଇକି ଛାଣିଦେବା। ଦେଖନ୍ତୁ, ପୁରା ଛାଣି ଦେଇଛି, ପୁରା ଗୋଟା ଗୋଟା ଅଛି। ସିଝିବ ଦେଖନ୍ତୁ, ଏମିତି ଛିଣ୍ଡୁଥିବ। ଟିକେ ଖେଳେଇ ଦେବେ, ପୁରା ଶୀତଳ ଥଣ୍ଡା ହେଇଗଲେ ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ଏମିତି ଜିରା ପକାଇ ଦେଇଛି। ଟିକେ ଜିରାଟା ପକାଇଲେ ଟିକେ ବାସ୍ନାଟା ଭଲ ଆସିବ ଫୁଟିଲେ। ପାଣି ଗୁରା ପକାଇଦେବା, ଶୀତଳ ହେଇଯାଉ, ତାପରେ କରିବା।
ଟିକେ ନେଇଗଲେ। ଏବେ କଟା ରସୁଣ ପୁରା ଟିକ ଟିକ କରି କାଟି ଦେଇଛି। ଦେଖନ୍ତୁ, ପତଳା ପୁରା, ଦେଖନ୍ତୁ କେମିତି ପତଳା କାଟିଛି। ତାପରେ ପିଆଜ ନେଇଯିବା। ପିଆଜ ନେଇଗଲି, ପିଆଜଟା ପକାଇଦେଲି। ଜଷ୍ଟ ଟିକେ ଭାଜି ହେଲା ପରେ ଏବେ କୋବି ଗାଜର ପକାଇଦେଲି। ଟିକେ ଭାଜି ହେଇଯାଉ, ତାପରେ ଲୁଣ ହଳଦୀ ପକାଇବା। ଟିକେ ଭାଜି ହେଇଗଲେ ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଟିକେ ଭାଜି ହେଲା ପରେ ଲୁଣ ହଳଦୀ ପକାଇଲେ ବେଶୀ ପାଣି ବାହାରିବନି କୋବିରୁ। ଟିକେ ଭାଜି ହେଇଗଲା। ଦେଖନ୍ତୁ, ଟିକେ ହଳଦୀ ପାଉଡ଼ର ଅଳ୍ପ ଜଷ୍ଟ ଦେବେ, ଟିକେ କାଶ୍ମୀର ପାଉଡ଼ର, ଟିକେ କାଶ୍ମୀର ପାଉଡ଼ର, କାଶ୍ମୀର ପାଉଡ଼ର ଟିକେ, କାଶ୍ମୀର ଚିଲି ପକାଇ ଦେଇଛି। ଚାଉମିନରେ ଲୁଣ ପକାଇଥିଲି, ସେଥିପାଇଁ କୋବି ପାଇଁ ଏତିକି ଅଳ୍ପ ଦେଖିକି ପକାଇଦେବେ। ଟମାଟର ବି ପକାଇ ଦେଇଛି। ଅଳ୍ପ ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ରହୁଛି। ତାକୁ ଜମା ଘୋଡ଼େଇବେନି, ସେମିତି ସିଝେଇବେ। ଏବେ ଟିକେ ପକାଇ ଦେଇଥିଲି ଯେଉଁ ଲୁଣ ହଳଦୀରେ, ଟିକେ ତା ଦେହରେ ସିଝିଗଲାଣି। ଏବେ ଚିକେନ୍ ମସଲା ପକାଇଦେବା। ଜଷ୍ଟ ଟିକେ ଚିକେନ୍ ମସଲା ପକାଇଲେ ପକାଇବେ, ନହେଲେ ନାହିଁ, କିନ୍ତୁ ମୁଁ ଟିକେ ପକାଇଦିଏ ତା ବାସ୍ନାଟା ଟିକେ ଆସିବା ପାଇଁ। ଦେଖନ୍ତୁ, ପରିବା ସେମିତି ଗୋଟା ଗୋଟା ଅଛି। ଟିକେ ଚିକେନ୍ ମସଲାଟା ଭାଜି ହେଇଯାଉ, ତା ଦେହରେ ପକାଇଦେବି ଚାଉମିନ। ଦେଖନ୍ତୁ, ସିଝିଗଲା। ଏବେ ପକାଇଦେବା ଚାଉମିନ ମସଲା, ଗୋଟେ ମ୍ୟାଗି ମସଲା। ଚାଉମିନ ପକାଇଦେଲି। ତାପରେ ତା ଦେହରେ ସବୁ, ଦେଖନ୍ତୁ, ଚାଉମିନ ମସଲା ଯେଉଁ ପକାଇଦେଲି। ଟିକେ ଭିନେଗାର ପକାଇଦେବା, ଟିକେ ଭିନେଗାର, ଟିକେ ସୋୟା ସସ୍, ଟିକେ ଟିକେ ସୋୟା ସସ୍ ପକାଇଦେଲି। ସୋୟା ସସ୍ ଟିକେ ପକାଇଦେଲି, ଟିକେ ଟମାଟର ସସ୍ ପକାଇଦେଲି। ତ ଟମାଟର ସସ୍ ଆଉ ଟିକେ ଚିଲି ସସ୍, ଟିକେ ଚିଲି ସସ୍ ପକେଇବି, କାରଣ ଛୁଆ ଖାଇବେ, ରାଗ ଖାଇବେନି। ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଚାଉମିନ ଏବେ ରେଡ଼ି, ପୁରା ରେଡ଼ି। ଖାଇବାକୁ ଦେବି, ଖାଇବେ। ମାନେ ତେଲ ପୁରା, ଅଏଲ୍ ପୁରା କମ୍ ଦେଇକି କରିଛି। ଚାଉମିନ ରେଡ଼ି। ଆ ଦେହରେ ଖାଲି ସସ୍ ଫସ୍ ପଡ଼ିବ, ଟିକେ ଖାଇ ହେଇଗଲା ରେଡ଼ି ଚାଉମିନ।